କୋଲନରା ବ୍ଲକର ସଭାଗୃହରେ ଆଜି ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ସମ୍ପର୍କିତ ବ୍ଲକ ସ୍ତରୀୟ ସଚେତନତା କର୍ମଶାଳା ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସିଏସ୍ ଲକ୍ଷ୍ମୀନାରାୟଣ ପାତ୍ର, ସିଡିପିଓ ବିଜୟଲକ୍ଷ୍ମୀ ନିଶକ, କୋଲନରା ୟୁଜିବିର କାମଲେଶ ପୃଷ୍ଟି, ଗ୍ରାମୀଣ ଘର ଯୋଜନାର ବିପିସି କୁମୁଦିନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ଏହି ଯୋଜନାରେ କେଉଁ ଶ୍ରେଣୀର ପରିବାର ଅନ୍ତର୍ଭୁକ୍ତ ହୋଇପାରିବେ, ସରକାରଙ୍କର ନିର୍ଦ୍ଦେଶାବଳୀ, ମାସିକ ଆୟ କେତେ ହେବା ଦରକାର, ଯେଉଁଥିପାଇଁ କେତେ କ'ଣ ଋଣ ମିଳିବ, କେଉଁ କାର୍ଯ୍ୟ ପାଇଁ କେତେ ଅର୍ଥ ଦିଆଯିବ ଓ ସେମାନଙ୍କର ନିଜସ୍ୱ ନାଁରେ ଘରବାରି ପଟ୍ଟା ରହିଥିବା ହିତାଧିକାରୀଙ୍କୁ ଋଣ ଯୋଗାଇ ଦିଆଯିବା ସହ ଅନ୍ୟାନ୍ୟ ନିୟମାବଳୀ ବିଷୟରେ ଆଲୋଚନା କରିଥିଲେ। ସେଥିମଧ୍ୟରେ ଘର ତିଆରି, ଘର ମରାମତି ଓ ସମ୍ପ୍ରସାରଣ କରିବା ପାଇଁ କେତେ ଅର୍ଥ ଋଣ ଆକାରରେ ଦିଆଯିବା ସହ ଆସନ୍ତା 16 ତାରିଖ ଠାରୁ ମୋ ଘର ନିମନ୍ତେ ଆବେଦନ ପତ୍ର ଗ୍ରହଣ କରାଯିବ ବୋଲି ବିଡିଓ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଟୁନା ଖଟେଇ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ବ୍ଲକ ଯୋଗାଣ ନିରୀକ୍ଷକ ଅନିଲ କୁମାର ଗମାଙ୍ଗ ସମେତ ସମସ୍ତ ପିଓ, ଅଙ୍ଗନବାଡ଼ି କର୍ମୀ ଓ ଜିଆର୍ଏସ୍ ମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।